ଦେଖେ, ପୁଣି ଭୁଲ କରିଛନ୍ତି ମଙ୍ଗରାଜପୁର ଦଳ, ଆଉ ଏକ ପଏଣ୍ଟ ବୃଦ୍ଧି ପାଇଛି ବର୍ତ୍ତମାନ 29କୁ, ଅଜୟଗଡ଼ 29। ଆଉ ତାଳି ମାରି ମାରି ହାଲିଆ ହେଇଗଲେ ସନ୍ତୋଷ ପାଇକ, କଂସର ପୁଅ। ବହୁତ ବଢ଼ିଆ। ଆଉ ଭାଇ, ସିଙ୍ଗଲ ହ୍ୟାଣ୍ଡ ସଟ୍ ଦେଖିବାକୁ ମିଳୁନି। 3 ପଏଣ୍ଟ ମିଳିବ। ଡବଲ ହ୍ୟାଣ୍ଡରେ ଯଦି ପିଚ୍ କରିବେ 2 ପଏଣ୍ଟ ମିଳିବ। ଫାଇଦା ଉଠାନ୍ତୁ। ଆଜି ସେମିତି କିଛି ପୁରସ୍କାର ଘୋଷଣା କରାଯାଇନି। ଆଉ ଯେଉଁଦିନ ଆଶ୍ରୟଗଡ଼ ଏବଂ ବୋରିଆଲର ଥିଲା, ସେଦିନ ଦୁଇ ଜଣ ପଞ୍ଚାୟତର ଅଧ୍ୟକ୍ଷ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏଠାରେ ଉପସ୍ଥିତ ଥିଲେ। ସେମାନେ ଗୋଟିଏ ସଟ୍କୁ ହଜାର ହଜାର ଟଙ୍କା ଡିକ୍ଲେୟାର କରିଥିଲେ। ଆଉ ତାର ଫାଇଦା ଉଠାଇ ଲାଲମୋହନ ଓ ରୂପା ଦୁଇ ଜଣ 6000 ଟଙ୍କା ନେଇଥିଲେ ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରି।
ଗାୟା।
ପୁରସ୍କାରର କିଛି ମାନେ ନୁହଁ, ଯଦି ଆପଣ ଖେଳ ଦେଖାନ୍ତି ତାହେଲେ। ଓ ଅତି ସୁନ୍ଦର ଚେଷ୍ଟା କରିଥିଲେ ସେ ପଠେଇବା ପାଇଁ, କିନ୍ତୁ ପୁନର୍ବାର ନେଟ୍ରେ ଆଘାତ ହେଇଥିଲା, ଯାହାଫଳରେ ଏକ ପଏଣ୍ଟ ବଢ଼ିଯାଇଛି ମଙ୍ଗରାଜପୁରର।
ଚୋରଟା କେମିତି କରିଦେଲା ଲାଗେ।
ମଙ୍ଗରାଜପୁର ପହଞ୍ଚନ୍ତି ବର୍ତ୍ତମାନ 12ରେ ଏବଂ 29ରେ ଅଛନ୍ତି ଅଜୟଗଡ଼। ବର୍ତ୍ତମାନ ପୁଣି ଏକ ପଏଣ୍ଟ ମଙ୍ଗରାଜପୁରର, 13। ବର୍ତ୍ତମାନ 3 ମିନିଟ୍ 55 ସେକେଣ୍ଡ ଚାଲିଯାଇଛି। ଦେଖାଯାଉ, ଏଇଟା କ୍ୱାର୍ଟର ଫାଇନାଲ ଏଇଟା ନା ନ ଜାଣିଲେ ଡିକ୍ଲେୟାର କରିଦଉନା ନହେଲେ ଆମେ ଜଣେଇଦେବୁ। ଏଇଟା ବୋଧେ କ୍ୱାର୍ଟର ଫାଇନାଲ ୟା ପ୍ରି କ୍ୱାର୍ଟର ଫାଇନାଲ, ଜଣେଇଦେବୁ ଆମ ଆପଣମାନଙ୍କୁ ଏହାପରେ ଏଇ ଦଳ କେଉଁ ପର୍ଯ୍ୟନ୍ତ ପହଞ୍ଚିବେ। ବହୁତ ବଢ଼ିଆ ଡାଇଭ୍ ମାରି ସେ ନେଟ୍ରୁ ବଲଟିକୁ ତଳେ ପଡ଼ିବାରୁ ରଖିଦେଇଥିଲେ। ଯଦି ନାହିଁ ତ ଏକ ପଏଣ୍ଟ ହରାଇବାକୁ ପଡ଼ିଥାନ୍ତା ଅଜୟଗଡ଼ ଦଳକୁ। ବର୍ତ୍ତମାନ ଅଜୟଗଡ଼ର 29 ଏବଂ 13 ପଏଣ୍ଟରେ ଅଛନ୍ତି ମଙ୍ଗରାଜପୁର। ସମୟ ବଢ଼ି ବଢ଼ି ଚାଲିଛି। ଅଜୟଗଡ଼ ଟିମ୍ ଚାହୁଁଛନ୍ତି ସମୟ ଜଲ୍ଦି ସରୁ, ଆଉ ମଙ୍ଗରାଜପୁର ଚାହୁଁଛନ୍ତି ସମୟ ଟିକେ ଡେରି ହେଉ, କିନ୍ତୁ ସମୟ କାହାରିକୁ ଅପେକ୍ଷା କରେ ନାହିଁ। ସମୟ ତା ବାଟେ ତା କର୍ତ୍ତବ୍ୟ କରି ଚାଲିଛି। ସମୟ ନଷ୍ଟ କରନ୍ତୁ ନାହିଁ। ସମୟ ନଷ୍ଟ କଲେ ଗୋଟିଏ ଦଳକୁ କ୍ଷତି, ସମୟକୁ ଯଦି ବଢ଼େଇବେ ତାହେଲେ ଅନ୍ୟ ଗୋଟେ ଦଳକୁ ଲାଭ। ଦେଖାଯାଉ। ବଢ଼ିଆ ନେଟ୍ର ପ୍ରଦର୍ଶନ। ବର୍ତ୍ତମାନ ମାରୁତି ଗାଡ଼ି ଆଉଟ୍ ମାରିଥିଲେ ଅଜୟଗଡ଼ ଦଳ ଖେଳାଳି। ପୁଣି ଏକ ପଏଣ୍ଟ ବୃଦ୍ଧି ପାଇଛି ବର୍ତ୍ତମାନ ମଙ୍ଗରାଜପୁର ହାତକୁ। ମଙ୍ଗରାଜପୁର 14, 29ରେ ଅଛନ୍ତି ଅଜୟଗଡ଼, 15 ପଏଣ୍ଟ ପଛରେ ଅଛନ୍ତି ମଙ୍ଗରାଜପୁର। ଯଦି ପାଞ୍ଚ ଗୋଟି ସିଙ୍ଗଲ ହ୍ୟାଣ୍ଡ ସଟ୍ ହୁଏ ତାହେଲେ ନିଶ୍ଚୟ ଟିମ୍ ସମକକ୍ଷ ହେଇପାରିବ ଅଜୟଗଡ଼ ଦଳ ସହିତ। ଅଜୟଗଡ଼ରେ ବଛା ବଛା ଖେଳାଳି ଅଛନ୍ତି, ଏକ୍ସପିରିଏନ୍ସ ମଧ୍ୟ ବହୁତ ଜାଗାରେ ଖେଳୁଛନ୍ତି। ମଙ୍ଗରାଜପୁର ମଧ୍ୟ କିଛି କମ୍ ନୁହନ୍ତି। କମ୍ ଦିନରେ ସେମାନେ ଅନେକ ନାଁ କରିଛନ୍ତି। ଆଉଟ୍ ମାରିଛନ୍ତି ଅଜୟଗଡ଼ ଦଳ ଖେଳାଳି, ପୁଣି ଏକ ପଏଣ୍ଟ ବୃଦ୍ଧି, ବର୍ତ୍ତମାନ 15। ବହୁତ ବଢ଼ିଆ, ମଙ୍ଗରାଜପୁର କଣ୍ଟିନ୍ୟୁ 3 ପଏଣ୍ଟ ବଢ଼େଇଛନ୍ତି। କାଲି କାହାର? ଆଉ ଆସନ୍ତାକାଲି ରାୟଗଡ଼ ସିପୁନ୍ୟ ସିକ୍ସ ସହିତ ଆଶ୍ରୟଗଡ଼ର ସେକେଣ୍ଡ ଆୱାର ମ୍ୟାଚ୍ ହେବ। ଆଉଟ୍ ମାରିଛନ୍ତି ମଙ୍ଗରାଜ ଦଳର ଖେଳାଳି, ଯାହାଫଳରେ ଏକ ପଏଣ୍ଟ ବୃଦ୍ଧି ପାଇଛି ଅଜୟଗଡ଼ର। ଅଜୟଗଡ଼ 30। 6 ସେକେଣ୍ଡ, 6 ମିନିଟ୍ 5 ସେକେଣ୍ଡ ଚାଲିଯାଇଛି। ସମୟ ତା ବାଟେ ଚାଲିଛି ଆଉ ପଏଣ୍ଟ ମଧ୍ୟ ତା ବାଟେ। ଅଜୟଗଡ଼ର 30, ମଙ୍ଗରାଜପୁର 15, ଡବଲ ପଏଣ୍ଟ। ବହୁତ ବଢ଼ିଆ ଗ୍ୟାପ୍ରେ ପକାଇବା ପାଇଁ ଚେଷ୍ଟା କରିଥିଲେ, ପୁନର୍ବାର ହିଟ୍ ଦେଇଛନ୍ତି ସେ, କିନ୍ତୁ ଯଦି ସେ ବଲ୍ଟି ବ୍ୟାକ୍କୁ ଯାଇଥାନ୍ତା ତାହେଲେ କିଛି ଗୋଟେ ଦେଖିବାକୁ ମିଳିଥାନ୍ତା, କିନ୍ତୁ ଫ୍ରଣ୍ଟ ପ୍ଲେୟାର ଜମ୍ପ କରି ବଲ୍ଟିକୁ ସେଭ୍ କରିଦେଇଥିଲେ। ବହୁତ ବଢ଼ିଆ ଖେଳ। ଓହୋ, ଭୁଲ କରିଦେଇଥିଲେ, ପୁଣି ଏକ ପଏଣ୍ଟ ବୃଦ୍ଧି ପାଇଛି ବର୍ତ୍ତମାନ ମଙ୍ଗରାଜପୁରର। ଅଜୟଗଡ଼ର 31 ଆଉ ମଙ୍ଗରାଜପୁର 15। ରାୟଗଡ଼ ଏ ଦଳ ସହିତ ଆଶ୍ରୟଗଡ଼ର ଖେଳ ହେବ। ସିପୁନିୟର ଥିଲା ପରା ଦାରିଙ୍ଗବାଡ଼ିର। 8 ତାରିଖ ସରିଲା ଭଳିଆ ଦିଶୁନି। 8 ତାରିଖ ଫୋନ ଦିଶୁନି। ଆଉ ଆମର ବେତାଗୁଡ଼ା ପୋଲିସ ଟିମ୍ର ମ୍ୟାନେଜର, ତାଙ୍କ ଦଳ ପରାସ୍ତ ହୋଇ ବିଦାୟ ନେଇଥିଲେ ମଧ୍ୟ ସିଏ ଖେଳ ପ୍ରତି ତାଙ୍କର ବହୁତ ଆଗ୍ରହ, ତେଣୁକରି ସେ ଆଜି ଆସୁଛନ୍ତି କୁନା ଭାଇ। ଆଉ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ତାଙ୍କ ପାଇଁ ସିଟ୍ ଅଛି, ସେ ବସନ୍ତୁ। ବେତାଗଡ଼ର ମ୍ୟାନେଜର ହେଲେ ମଧ୍ୟ ସେ ରାୟଗଡ଼ର ଜଣେ ବାସିନ୍ଦା। ଆଉ ବହୁତ ସୁନ୍ଦର ବଲ୍ଟି ଡ୍ରପ୍ ହେବାର ଥିଲା, କିନ୍ତୁ ଜୋର ଧରୁନି। ବର୍ତ୍ତମାନ ଖେଳ ଶେଷ ମୁହୂର୍ତ୍ତ ବର୍ତ୍ତମାନ ଚାଲି ଆସିଲାଣି, 7 ମିନିଟ୍ ଚାଲିଯାଇଛି। ଓ, ବହୁତ ବଢ଼ିଆ ସଟ୍ ଥିଲା, କିନ୍ତୁ ତା ନେଟ୍ରେ ବାଜିଥିଲା।